ପରିଚୟ ଟିକେ ଦେବେ।
ପରିଚୟ Biswaranjan Panda, +3 third year, political science honours, ପଟ୍ଟାମୁଣ୍ଡାଇରେ ଜଣେ ସଚେତନ ଛାତ୍ର।
କ'ଣ ହେଇଛି ଆଜି ଅସୁବିଧା, କାହିଁକି ଏମିତି ଧାରଣାରେ ବସିଛନ୍ତି?
ଅସୁବିଧା ହେଇଛି କ'ଣ ନା, ବଏଜ୍ ହଷ୍ଟେଲ ବିଭିନ୍ନ ସମସ୍ୟା ଅଛି। ପ୍ରଥମ ସମସ୍ୟା ଲାଟ୍ରିନ୍ ସମସ୍ୟା, ଯେଉଁଥିପାଇଁ 2 ମାସ ତଳେ ମଧ୍ୟ ପ୍ରିନ୍ସିପାଲଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆଗଲା, ତାହା ପୂରଣ ହୋଇପାରିଲା ନାହିଁ। ଆଜି ମଧ୍ୟ ପିଲାମାନେ ଦିନ ତମାମ ସକାଳୁ ମଧ୍ୟ ଯାଇନାହାନ୍ତି ବାଥରୁମ୍ ଏବଂ ସମସ୍ତେ ମଧ୍ୟ ଗାମୁଛା ମଧ୍ୟ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଅଛନ୍ତି ଏଠି। ପିଇବା ପାଣି ଆଉ ଗୋଟେ ସମସ୍ୟା, ପ୍ରତି ଛାତ୍ରରୁ ମଧ୍ୟ ପାଣି ଦେଉଛି, ତାହା ମଧ୍ୟ ପୂରଣ ହୋଇପାରିଲା ନାହିଁ। 2 ମାସ ତଳୁ ଆପ୍ଲିକେସନକୁ ତାକୁ ନେଗେଟ୍ କରାଯାଉଛି। ସୁପରିଟେଣ୍ଡେଣ୍ଟ ଫୋନ୍ ମଧ୍ୟ କରାଯାଇଛି ପିଲାମାନଙ୍କ ତରଫରୁ, ସୁପରିଟେଣ୍ଡେଣ୍ଟ ମଧ୍ୟ ପ୍ରତିଶ୍ରୁତି ଦେବା ବଦଳରେ ଫୋନ୍ କାଟିଛନ୍ତି ଏବଂ ଅନେକ ସମସ୍ୟା ଅଛି। ଏଥିପାଇଁ ଆମର ଗୋଟେ ଆନ୍ଦୋଳନ ହେଇଛି। ବର୍ଷା ଦିନେ ଏଠି ପିଲାମାନେ ବର୍ଷାରେ ଓଦା ହେଇ ଏଠି ଆନ୍ଦୋଳନ କରୁଛନ୍ତି।
ଯଦି ଆନ୍ଦୋଳନ ଦାବି ପୂରଣ ନ ହୁଏ, କ'ଣ କରିବେ ବୋଲି ଭାବୁଛନ୍ତି?
ଆନ୍ଦୋଳନ ଦାବି ଯଦି ପୂରଣ ନ ହୁଏ, ତେବେ ବଏଜ୍ ହଷ୍ଟେଲରେ ଯେତେକ ଛାତ୍ରମାନେ ଆଗକୁ କଲେଜ ପ୍ରିନ୍ସିପାଲଙ୍କ ପ୍ରତି ଏବଂ ସୁପରିଟେଣ୍ଡେଣ୍ଟ ପ୍ରତି ବିରୋଧ ଆଚରଣ କରିବେ।